ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିତ୍ତରଞ୍ଜନ ନାୟକ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଗଡ଼୍ ହେଭେନ୍ ଫର୍ ୟୁଥ୍ ଚ୍ୟାନେଲକୁ। ଆଜିର ଯୁବା ଅବସ୍ଥାକୁ ଆମେ ଆଜି ତିନୋଟି ଟିପ୍ସ ଦେବୁ। ସେ ତିନୋଟି ଟିପ୍ସକୁ ଯଦି ଆପଣ ଆପଣଙ୍କ ଜୀବନରେ ଉତାରି ଦେଲେ, ତାହେଲେ ଆପଣ ଆପଣଙ୍କ ଜୀବନର ସବୁ ଲକ୍ଷ୍ୟକୁ ହାସଲ କରିପାରିବେ। ପ୍ରଥମ ଟିପ୍ସ ହେଲା, ଯୁବା ଅବସ୍ଥାକୁ ଏ ଲଭ୍ ଚକ୍କରରେ କେବେ ବି ପଡ଼ିବା କଥା ନୁହଁ। ଦ୍ୱିତୀୟ ଟିପ୍ସ ଯେଉଁଟା ହେଲା, ସେଇଟା ହେଲା ଡ୍ରଗ୍ସ। ଯୁବା ଅବସ୍ଥାରେ ଯୁବକ କୌଣସି ପ୍ରକାର ଆଲକୋହଲିକ୍ କି କୌଣସି ସିଗାରେଟ୍, ଗୁଟକା ଏହି ସବୁଠୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକୀୟ। ତୃତୀୟ ଯେଉଁଟା ହେଲା, ସେଇଟା ହେଲା ମାଷ୍ଟରବେସନ୍। ଯେଉଁ ଯୁବା ଅବସ୍ଥାରେ ତୁମ ସୁନ୍ଦରତାକୁ ବହିକି କଲେଜ ଯାଉଛ କି କୁଆଡ଼େ ବି ଯାଉଛ, ଯେଉଁ ରୂପ ଲାବଣ୍ୟ ତୁମକୁ ଭଗବାନ ପ୍ରଦାନ କରିଛି ଯୁବା ଅବସ୍ଥାରେ, ମାଷ୍ଟରବେସନ୍ ଦ୍ୱାରା ସେ ଯୁବା ଅବସ୍ଥାର ସେ ସୌନ୍ଦର୍ଯ୍ୟ ନଷ୍ଟ ହୋଇଥାଏ। ତେଣୁ ଦୟାକରି ଯେତେ ଯୁବପିଢ଼ି ରହିଲେ, ଏ ତିନୋଟି ଜିନିଷରୁ ଦୂରେଇ ରହିବେ ଆଉ ଆଗକୁ ବଢ଼ଙ୍କ ରାସ୍ତା ଆହୁରି ଫିଟିଯିବ କୌଣସି ଜିନିଷକୁ ଆଚିଭ୍ କରିବା ପାଇଁ। ରହୁଛି, ଜୟ ଜଗନ୍ନାଥ। ଏମିତି ନୂତନ ନୂତନ ଟିପ୍ସ ଆମେ ତୁମମାନଙ୍କୁ ଆଣିବା ପାଇଁ ହେଲେ ଆମ ସହିତ ଅଧିକରୁ ଅଧିକ ଯୋଡ଼ନ୍ତୁ, ଆମକୁ ସପୋର୍ଟ କରନ୍ତୁ ଆଉ ୟୁବା ଭାଇ ଭଉଣୀମାନଙ୍କ ପାଇଁ ଆମର ଫୁଲ୍ ସପୋର୍ଟ ରହିବ। ଜୟ ଜଗନ୍ନାଥ।